ରାଜସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଅର୍ଥ ହେରଫେର ମାମଲାରେ ଏକକାଳୀନ 25ଟି ସ୍ଥାନରେ ରେଡ୍ କରୁଛି ଇଡି। ରାଜସ୍ଥାନରେ କାର୍ଯ୍ୟରତ ବରିଷ୍ଠ ଆଇଏଏସ୍ ସୁବୋଧ ଅଗ୍ରୱାଲଙ୍କ ଘରେ ଚାଲିଛି ଚଢ଼ଉ। ଜଳ ଜୀବନ ମିଶନରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗରେ ଇଡି ଏହି ରେଡ୍ କରୁଛି। ବରିଷ୍ଠ ଆଇଏଏସ୍ ସୁବୋଧ ଅଗ୍ରୱାଲଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ମଧ୍ୟ ଇଡି ରେଡ୍ ଏକକାଳୀନ କରୁଛି। ରାଜଧାନୀ ଜୟପୁର ଏବଂ ଦୌସାରେ ମୋଟ 25ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପିଏଚ୍ଇ ବିଭାଗରେ ଅତିରିକ୍ତ ସଚିବ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ସୁବୋଧ ଅଗ୍ରୱାଲ। ମନି ଲଣ୍ଡରିଂ ଅଧିନିୟମ ଅନ୍ତର୍ଗତ ଆଇନରେ ଏହି ରେଡ୍ କରୁଛି ଇଡି। ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ମଧ୍ୟ ଇଡି ଅର୍ଥ ହେରଫେର ମାମଲାରେ ରାଜସ୍ଥାନର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଜଳ ଜୀବନ ମିଶନ କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବା ବେଳେ ଏହି ମିଶନରେ ରାଜସ୍ଥାନର ପିଏଚ୍ଇଡି ଅଧୀନରେ ସବୁ କାମ ହେଉଛି। ଯୋଜନାରେ ହୋଇଥିବା ଅନେକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ରେଡ୍ କରୁଛି ଇଡି।